ମୟୁରଭଞ୍ଜରେ ବିଭିନ୍ନ ସ୍ଥାନରେ ଭଞ୍ଜସେନାର ପ୍ରତିଷ୍ଠା ଦିବସ ପାଳିତ। ତା 23 ଜାନୁଆରୀ 2021 ତାରିଖ ଦିନ ନେତାଜୀ ସୁଭାଷ ଚନ୍ଦ୍ର ବୋଷଙ୍କ ଜୟନ୍ତୀରେ ଅଗ୍ରଣୀ ଯୁବ ଛାତ୍ର ସଂଗଠନ ଭଞ୍ଜସେନା ତାର 23ତମ ପ୍ରତିଷ୍ଠା ଦିବସ ଉଲ୍ଲାସରେ ପାଳନ କରିଛନ୍ତି। ଭଞ୍ଜସେନା ତରଫରୁ ଏକ ବିଶାଳ ବାଇକ୍ ର୍ୟାଲି ସହ ସାମ୍ବାଦିକ ସମ୍ମିଳନୀ ମାଧ୍ୟମରେ ନିଜର ବର୍ଷସାରାର କାର୍ଯ୍ୟକଳାପ ସହ ଆଗାମୀ ବର୍ଷର ରଣନୀତିକୁ ନେଇ ଜିଲ୍ଲାର ସଭାପତି ପିଣ୍ଟୁ ମାଇତି ଏବଂ ସତ୍ୟ ସ୍ୱରୂପ ଦାସ, ରାକେଶ ବେହେରା ଏବଂ ଯୁବନେତାମାନେ ସଭାକୁ ସମ୍ବୋଧନ କରିଥିଲେ।
ଚକ୍ରବର୍ତ୍ତୀ ଆରମ୍ଭ କରିଥିଲେ। ସେ ତାଙ୍କର ଯେଉଁ ଉଦ୍ଦେଶ୍ୟ ଥିଲା ଭଞ୍ଜସେନା ସଂଗଠନ କରିବାରେ, ମୟୂରଭଞ୍ଜର ଉନ୍ନତି କରିବାରେ ସେ ସଂଗଠନ ସେଇପାଇଁ ଆରମ୍ଭ କରିଥିଲେ। ସେ ସେଇ 23 ଜାନୁଆରୀ ଦିନଟି ପ୍ରତିଷ୍ଠାତା ଦିବସ ହିସାବରେ ଆରମ୍ଭ। ଆଜି ପ୍ରତିଷ୍ଠା ଦିବସ, ଆମେ 23ତମ ପ୍ରତିଷ୍ଠା ଦିବସ ପାଳନ କରିବାକୁ ଯାଉଛୁ। ଏ ପ୍ରତିଷ୍ଠା ଦିବସରେ ଆଜି ଆମେ ଏତିକି ଜଣାଇବାକୁ ଚାହୁଁଛୁ, ଦୀର୍ଘ 23 ବର୍ଷ ଧରି ଆମ ଭଞ୍ଜସେନାର କର୍ମକର୍ତ୍ତାମାନେ ଆନ୍ଦୋଳନ କରି ଆସିଛନ୍ତି। ଆମର ଯେଉଁ ଭଞ୍ଜସେନାର ପ୍ରତିଷ୍ଠାତା କଳିଙ୍ଗ ଶ୍ରୀ ଜେନା ଯେ ଉଦ୍ଦେଶ୍ୟ ନେଇକି ଏ ଭଞ୍ଜସେନା ଆରମ୍ଭ କରିଥିଲେ, ତାହା ଆଜି କିଛି ମାତ୍ରାରେ ସମ୍ପୂର୍ଣ୍ଣ ହେଇଛି। ଆମର ମେଡ଼ିକାଲ କଲେଜ ହେଉ, ବ୍ରଡ଼ଗେଜ୍ ହେଉ ଏବଂ ଅନ୍ୟାନ୍ୟ କାର୍ଯ୍ୟକ୍ରମ, ଏବଂ ବର୍ତ୍ତମାନ ଯେଉଁ ମୂଳ ଉଦ୍ଦେଶ୍ୟ ରହିଛି ଯେ ବେକାରମୁକ୍ତ ମୟୂରଭଞ୍ଜ ଏବଂ ଏଠି ବନ୍ୟଜାତ ଦ୍ରବ୍ୟର ଉଚିତ ମୂଲ୍ୟ ଏବଂ ଶିଳ୍ପାୟନର ପ୍ରତିଷ୍ଠା, ଏହିସବୁ ଦାବିକୁ ନେଇକି ଆଗାମୀ ଦିନରେ ଭଞ୍ଜସେନା ତାର ଆନ୍ଦୋଳନ ଜାରି ରଖିବ।
ଆଜି ପ୍ରତିଷ୍ଠାତା ଶ୍ରୀ ଜେନାଙ୍କ ଅନୁପସ୍ଥିତି, ଆପଣ କ'ଣ କହିବେ?
ନାଇଁ, ପ୍ରତିଷ୍ଠାତା ଶ୍ରୀ ଜେନା ଅନୁପସ୍ଥିତ ନାହାନ୍ତି, ସେ ଆମ ସାଙ୍ଗରେ ଅଛନ୍ତି। ସେ ଆମ ସାଙ୍ଗରେ ଅଛନ୍ତି, ସବୁଦିନ ରହିବେ। ସେ ଆମକୁ ଆମ ସାଙ୍ଗରେ ଅଛନ୍ତି।
ସଭାକୁ ଆସିଲେନି କ'ଣ ପାଇଁ?
ସେ ସଭାକୁ ଆସିନାହାନ୍ତି କାହିଁକି ନା ସେ ବର୍ତ୍ତମାନ ତ ପ୍ରତିଷ୍ଠାତା ହିସାବରେ, କୌଣସି କର୍ମକର୍ତ୍ତା ହିସାବରେ ତ ସେ ନୁହନ୍ତି, ସେ ପ୍ରତିଷ୍ଠାତା ହିସାବରେ ଏବେ ଅଛନ୍ତି। ସେ ଆଜି ମୁଁ ସନ୍ଧ୍ୟାବେଳେ ସେ ଆସିବେ, ତାଙ୍କ ବ୍ୟକ୍ତିଗତ କାମ ପାଇଁ ଏଠି ଆସିପାରିନଥିବେ, କିନ୍ତୁ ସନ୍ଧ୍ୟାବେଳେ ସେ ଆମ ସାଙ୍ଗରେ ଉପସ୍ଥିତ ରହିବେ।
ଧନ୍ୟବାଦ।
ଦେଖନ୍ତୁ, ଆଜି ଆମେ ଭଞ୍ଜସେନାର 23ତମ ପ୍ରତିଷ୍ଠା ଦିବସ ବହୁତ ଆନନ୍ଦ ଉଲ୍ଲାସରେ ପାଳନ କରିବାକୁ ଯାଉଛୁ। ଦୀର୍ଘ 23 ବର୍ଷ ଆଗରୁ ଭଞ୍ଜସେନା ଆରମ୍ଭ ହୋଇଥିଲା, ଯାହାର ଲକ୍ଷ୍ୟ ଥିଲା ମୟୂରଭଞ୍ଜ ଜିଲ୍ଲାର ପ୍ରତ୍ୟେକଟି ସମସ୍ୟାର ସମାଧାନ କରି ମୟୂରଭଞ୍ଜ ଜିଲ୍ଲାକୁ ଉନ୍ନତି ପଥରେ ଆଗେଇ ନେବା, ଯାହାର ଲକ୍ଷ୍ୟ ଥିଲା। ସ୍ୱାସ୍ଥ୍ୟ ସମସ୍ୟା କୁହନ୍ତୁ, ଶିକ୍ଷା ସମସ୍ୟା କୁହନ୍ତୁ କି ଗମନାଗମନ ସମସ୍ୟା କୁହନ୍ତୁ, ବେକାରୀ ମୁକ୍ତ ମୟୂରଭଞ୍ଜ ଗଠନ କୁହନ୍ତୁ, ମୟୂରଭଞ୍ଜ ଜିଲ୍ଲାର ଯେବେ ଯେବେ ସମସ୍ୟା ଦେଖାଦେଇଛି, ଭଞ୍ଜସେନା ନିଶ୍ଚିତ ଭାବେ ଆନ୍ଦୋଳନ ମାଧ୍ୟମରେ ତାହାକୁ ସଫଳ କରିବା ପାଇଁ, ଆନ୍ଦୋଳନ ମାଧ୍ୟମରେ ଇଏ କରିବା ପାଇଁ ଚେଷ୍ଟା କରିଛି। ଆଜି ଆମେ 23ତମ ପ୍ରତିଷ୍ଠା ଦିବସ ପାଳନ କରୁଛୁ ଏବଂ ଭଞ୍ଜସେନାର ଏ ଲଢ଼େଇ ଦୀର୍ଘ 23 ବର୍ଷ ଧରି ଚାଲି ରହିଛି, ଆଗକୁ ମଧ୍ୟ ଏ ଲଢ଼େଇ ଜାରି ରଖିବ। ଆମର ଆଜିର 23ତମ ପ୍ରତିଷ୍ଠା ଦିବସ ଉପଲକ୍ଷେ ଆମର ମୁଖ୍ୟ ଦୁଇଟି ଦାବି ରହିଛି। ବେକାରୀ ମୁକ୍ତ ମୟୂରଭଞ୍ଜ ଗଠନ ଆମର ଲକ୍ଷ୍ୟ ଏବଂ ତତ୍କ୍ଷଣାତ୍ ରକ୍ତଦାନ କରି ଲୋକଙ୍କ ଜୀବନ ବଞ୍ଚାଇବା ହେଉଛି ଆମର ଉଦ୍ଦେଶ୍ୟ। ଆମେ ଗତ 22 ବର୍ଷ 22ତମ ପ୍ରତିଷ୍ଠା ଦିବସ ଉପଲକ୍ଷେ ଏକ ଭଞ୍ଜସେନା ରକ୍ତ ଭଣ୍ଡାର ଶାଖା ଆରମ୍ଭ କରିଥିଲୁ, ଯାହା ଆଜି ବର୍ଷେ ପୂର୍ତ୍ତି ଉପଲକ୍ଷେ ଆମେ 410 ଖଣ୍ଡ ବ୍ଲଡ଼ ଦେଇସାରିଛୁ। ଯେତେବେଳେ କରୋନା ମହାମାରୀ ତାର ତାଣ୍ଡବ ଲୀଳା ରଚୁଥିଲା, ସେତେବେଳେ ମଧ୍ୟ ଆମର ଭଞ୍ଜସେନାର କର୍ମକର୍ତ୍ତାମାନେ ରକ୍ତଦାନ କରିଥିଲେ। ଏବଂ ଆମେ ଆଜି ଏକ ବିଶାଳ ବାଇକ୍ ଶୋଭାଯାତ୍ରାର ରଖିଛୁ 4ଟା ସମୟରେ। ଆମର ଏ ଶୋଭାଯାତ୍ରାର ଲକ୍ଷ୍ୟ ହେଉଛି, ଯେବେ ଯେବେ ଗୋଟେ କିଟିମିଟିଆ ଅନ୍ଧାରକୁ ବି ଗୋଟେ ଛୋଟ ଦୀପର ଛୋଟ ପ୍ରଦୀପ ଶିଖା ଯେପରି ଆଲୋକିତ କରିଦେଇଥାଏ, ଠିକ୍ ସେହିପରି ଆମର ଭଞ୍ଜସେନା ଜାଗ୍ରତ ପ୍ରହରୀ, ପ୍ରତ୍ୟେକଟି କର୍ମକର୍ତ୍ତା ଜାଗ୍ରତ ଅବସ୍ଥାରେ ରହିଅଛନ୍ତି। ଯେବେ ଯେବେ ମୟୂରଭଞ୍ଜ ଜିଲ୍ଲାକୁ ଅନ୍ୟାୟ ଅତ୍ୟାଚାର ଆସିବ, ସେମାନେ ଏ ସମସ୍ୟାକୁ ସମାଧାନ କରିବା ପାଇଁ।
ବାରିପଦାରୁ ଦୀପକ ପାଣିଗ୍ରାହୀଙ୍କ ରିପୋର୍ଟ, ଅଡ଼ିଙ୍ଗ ନ୍ୟୁଜ୍।